କ'ଣ ଆପଣମାନେ ଚିକେନର ସେଇ ଗୋଟେ ପ୍ରକାର ତରକାରୀ ଖାଇ ଖାଇ ବିରକ୍ତି ହେଇଗଲାଣି କି? ଆଜି ମୁଁ ଆପଣମାନଙ୍କ ପାଇଁ ଚିକେନର ଗୋଟେ ନୂଆ ରେସିପି ନେଇ ଆସିଛି, ଯାହାର ନାଁ ହେଲା ଚିକେନ୍ ଭୁନା ମସଲା। ଏହି ରେସିପିଟି ବହୁତ ଟେଷ୍ଟି ଲାଗିବ, ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ଏଠି ମୁଁ ଆବଶ୍ୟକୀୟ ସାମଗ୍ରୀ ସବୁ ନେଇଯାଇଛି। ଚିକେନ୍ ଧୋଇକି ନେଇଛି, ଆଉ ଆଳୁ ଏଠି କାଟିକି ନେଇଛି, ଆଉ ଏଠି 2ଟା ପିଆଜ କାଟିକି ନେଇଛି। ଦେଖନ୍ତୁ, ଏପରି ପୁରା ଚୁନ ଚୁନ କରି କାଟିକି ନେଇଛି। ଆଉ ଏଠି ଅଦା ଆଉ ରସୁଣ ନେଇଛି ଆଉ ଟମାଟୋ ନେଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଏଠି ଚିକେନକୁ ଭଲ ଭାବରେ ଧୋଇକି ନେଇଯାଇଛି। ଏବେ ଆମେ ସ୍ୱାଦ ଅନୁସାରେ ଏଠି କିଛି ଲୁଣ ଦେବା ଆଉ ହଳଦୀ ଗୁଣ୍ଡ ଦେବା, ଅଳ୍ପ ହଳଦୀ ଗୁଣ୍ଡ ଦେବା ଆଉ ତାପରେ ଲଙ୍କା ଗୁଣ୍ଡ ଦେବା। ଆପଣ ଯେତିକି ରାଗ ଖାଉଥିବେ ସେଇ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ଏବେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ଦେଇଦେବା। ଗୋଟେ ଚାମଚ ମୁଁ ଏଠି ଅଦା ରସୁଣ ପେଷ୍ଟ ନେଇଛି। ତାପରେ ହାତରେ ଆମେ ଭଲ କରିକି ତାକୁ ଗୋଳେଇ ନେବା। ଦେଖନ୍ତୁ, ଏପରି ହାତରେ ଭଲ କରିକି ମିକ୍ସ କରିଦେବେ। ଏବେ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଘୋଡ଼େଇକି ରଖିଦେବା। ଏବେ ଦେଖନ୍ତୁ, ମୁଁ ଏଠି କରେଇ ବସେଇ ନେଇଛି। ଏବେ ଆମେ ଏଥିରେ ତେଲ ଦେବା। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣମାନେ ଚାହିଁଲେ ନର୍ମାଲ ରିଫାଇନ୍ ତେଲ ବି ଦେଇପାରିବେ, କିନ୍ତୁ ସୋରିଷ ତେଲରେ କଲେ ଭଲ ବାସ୍ନା ଆସିବ, ଟେଷ୍ଟ ଲାଗିବ ଚିକେନ୍। ଏବେ ଦେଖନ୍ତୁ, ତେଲ ଏଠି ଗରମ ହେଇଗଲାଣି। ଏବେ ଆମେ ଏଥିରେ ଜିରା ଦେବା। ମୁଁ ହାଫ୍ ଚାମଚ ଜିରା ଦେଇଛି। ଏବେ ଜିରାକୁ ଭଲ ଭାବରେ ଫୁଟେଇବାକୁ ଛାଡ଼ିଦେବା। ଏବେ ଆମେ ଏଥିରେ କିଛି ଗୋଟା ମସଲା ଦେବା। ମୁଁ ଏଠି ଡାଲଚିନି 2 ଖଣ୍ଡ ନେଇଯାଇଛି ଆଉ 2ଟା ଗୁଜୁରାତି ନେଇଯାଇଛି। ଏବେ ଆମେ ପିଆଜ ଦେଇଦେବା। ପିଆଜ ଦେଇକି ଭଲ ଭାବରେ ତାକୁ ଗୋଳେଇ ନେବା। ଦେଖନ୍ତୁ, ଏଠି ପିଆଜକୁ ଆମେ ଗୋଲ୍ଡେନ୍ କଲର୍ ହେଲା ଯାଇକି ଛାଡ଼ିଦେବା। ଏବେ ଦେଖନ୍ତୁ, ପିଆଜ ଏଠି ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ଆମେ ଏଥିରେ ଅଦା ଆଉ ରସୁଣ ଯେଉଁ ବଟା ରଖିଥିଲେ ତାକୁ ଦେଇଦେବା। ଏବେ ଦେଖନ୍ତୁ, ଏଠି ମୁଁ ଅଦା ରସୁଣ ବଟା ଦେଇଦେଇଛି। ଏବେ ଆମେ ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିଦେବା ପିଆଜ ସାଙ୍ଗରେ ଆଉ ତାକୁ କିଛି ସମୟ ଛାଡ଼ିଦେବା, ଯେମିତି ଅଦା ରସୁଣର ଯେଉଁ କଞ୍ଚା ସ୍ମେଲଟା ଆସେ ସେଇଟା ଯିବା ପାଇଁ ଆଉ ଅଦା ରସୁଣ ଭଲ ଭାବରେ କଷି ହେଇଯିବ। ଯେମିତି ଚିକେନ୍ ଭୁନା ମସଲାରେ ମସଲାଟା ଭଲ ଭାବରେ କଷା ହେବା ଦରକାର, ନହେଲେ ଟେଷ୍ଟ ଲାଗିବନି। ଏବେ ଦେଖନ୍ତୁ, ଏଠି ପିଆଜ, ଅଦା, ରସୁଣ ସବୁ ଭଲ ଭାବରେ ହେଇଯାଇଛି। ଏବେ ଆମେ ଏଠି ଟମାଟୋକୁ ମୁଁ ପିଓରି କରିକି ନେଇଯାଇଛି, ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଟମାଟୋ ପିଓରି। ଆପଣ ଟମାଟୋକୁ ନିଶ୍ଚିନ୍ତ ଗ୍ରାଇଣ୍ଡିଙ୍ଗ କରିକି ଦେବେ, ତାହେଲେ ଯାଇକି ତା'ର ଟେଷ୍ଟ ଭଲ ଆସିବ। ଏବେ ଆମେ ତାକୁ ମଧ୍ୟ ଭଲ ଭାବ କରିକି ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ତାକୁ ଛାଡ଼ିଦେବା 2ରୁ 3 ମିନିଟ୍। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଅଳ୍ପ ଦେଇଦେବା ଆଉ ଲଙ୍କା ଗୁଣ୍ଡ ଅଳ୍ପ ଦେଇଦେବା। ଆପଣ ଯଦି ଅଧିକ ରାଗ ଖାଉଥିବେ ସେଇ ଅନୁସାରେ ଦେବେ। ଏବେ ଆମେ ସବୁକୁ ଭଲ କରିକି ମିକ୍ସ କରିଦେବା ଆଉ ତାକୁ ଆଉଥରେ ଭଲ କରିକି କଷି ହେବା ପାଇଁ ଛାଡ଼ିଦେବା ଟମାଟୋ। ଏବେ ଦେଖନ୍ତୁ, ସବୁ ଭଲ ଭାବରେ କଷି ହେଇଯାଇଛି। ଏବେ ଦେଖନ୍ତୁ, ଏଠି କେମିତି ଚାରିପଟୁ ପୁରା ତେଲ ବାହାରିକି ଆସିଛି ଏଠି। ଏବେ ମସଲା ଆମର ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ ଯେଉଁ ଚିକେନ୍ ରଖିଥିଲେ ତାକୁ ଦେଇଦେବା ଆଉ ତାକୁ ଦେଇକି ଭଲ କରିକି ଗୋଳେଇ ନେବା। ଦେଖନ୍ତୁ, ଏହିପରି ଚିକେନ୍କୁ ଭଲ ଭାବରେ ମସଲା ସହିତ ମିକ୍ସ କରିଦେବେ। ଏବେ ଦେଖନ୍ତୁ, ଏଠି ମୁଁ ମସଲା ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଆମେ ଏଥିରେ କିଛି ଚିକେନ୍ ମସଲା ଦେବା ଆଉ କିଛି ଗରମ ମସଲା ଦେବା ଆଉ ସବୁକୁ ଭଲ କରି ଆଉ ଥରେ ମିକ୍ସ କରିଦେବା। ଦେଖନ୍ତୁ, ଏହିପରି ଭଲ ଭାବରେ ମିକ୍ସ କରିଦେବେ। ଆପଣ ଥରେ ଏହି ଉପାୟରେ ଚିକେନ୍ ରେସିପିଟି କରନ୍ତୁ, ଦେଖିବେ ବହୁତ ଭଲ ଟେଷ୍ଟ ଲାଗିବ। ଆଉ ଏବେ ଆମେ ଆଉ 2 ମିନିଟ୍ ତାକୁ ଘୋଡ଼େଇକି ଛାଡ଼ିଦେବା। ଏବେ ଦେଖନ୍ତୁ, ମୁଁ ଏଠି ଦେଖୁଛି, ଏଠି ମସଲା ଭଲ ଭାବରେ ଆମର କଷି ହେଇଯାଇଛି। ଦେଖନ୍ତୁ, କିନ୍ତୁ ପୁରା ଶୁଖା ଶୁଖା ହେଇଛି। ଏପରି ମସଲା ପୁରା ଭଲ ଭାବରେ କଷି ହେଇକି ଯେମିତି ପୁରା ଶୁଖିଲା ଟାଇପ୍ର ରହିବ, ଯେମିତି ପାଣି ଜମା ବି ତା ଦେହରେ ରହିବନି। ତାପରେ ଏବେ ଆମେ ଏଥିରେ ଆଳୁ ଦେଇଦେବା। ଆପଣ ଚାହିଁଲେ ଆଳୁକୁ ସ୍କିପ୍ କରିପାରିବେ। ମୋତେ ଆଳୁଟା ଚିକେନରେ ଭଲ ଲାଗେ, ସେଥିପାଇଁ ମୁଁ ଆଳୁ ଦେଉଛି। ଏବେ ସବୁକୁ ଆଉଥରେ ଭଲ କରିକି ଗୋଳେଇ ନେବା। ଏବେ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ସବୁ ମିକ୍ସ କରିଦେଇଛି। ଏବେ ଆମେ ଏଥିରେ କିଛି କସ୍ତୁରୀ ମେଥି ଦେବା। ତାକୁ ଭଲ ଭାବରେ ହାତରେ ମେଥି ଦେଇକି ତାପରେ ତାକୁ ଦେଇଦେବା। କସ୍ତୁରୀ ମେଥି ଦେଇକି ତାପରେ ଆଉ ଥରେ ଟିକେ ଭଲ କରିକି ସବୁକୁ ମିକ୍ସ କରିଦେବା। ଏବେ ଦେଖନ୍ତୁ, ଚିକେନରୁ କେମିତି ପୁରା ତେଲ ବାହାରି ଆସିଛି। ଚିକେନ ପୁରା ଶୁଖା ଶୁଖା ଡ୍ରାଏ ଡ୍ରାଏ ହେଇଯାଇଛି। ଏବେ ଆମେ ଏଥିରେ ମସଲା ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଏଥିରେ ପାଣି ଦେଇଦେବା। ପାଣି ଆପଣ ଆପଣଙ୍କ ହିସାବରେ ଦେବେ। ଯଦି ବେଶୀ ଝୋଳ ରଖିବାକୁ ଚାହୁଁଛନ୍ତି, ସେଇ ଅନୁସାରେ କରିବେ, ନହେଲେ ଯଦି ଜୁକୁ ଜୁକିଆ କରିବାକୁ ଚାହୁଁଛନ୍ତି, ସେଇ ଅନୁସାରେ ପାଣି ଦେବେ। ଏବେ ପାଣି ଦେଇକି ଏବେ ଆମେ ତାକୁ ଆଉ ଥରେ ଭଲକିନି ଗୋଳେଇ ନେବା। ଏବେ ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଗୋଳେଇ ଦେଇଛି। ଏବେ ଆମେ ତାକୁ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଏଠି ଚିକେନ୍ ଭଲ ଭାବରେ ଫୁଟି ଯାଇଛି। ଏବେ ଆମେ ଏଥିରେ କିଛି ଧନିଆ ପତ୍ର ଦେଇଦେବା। ଆଉ ଧନିଆ ପତ୍ର ଦେଇକି ତାକୁ ଆଉ ଥରେ ଭଲ କରିକି ଟିକେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ଏଠି ଚିକେନ୍ ରେଡ଼ି ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଦେଖନ୍ତୁ, ଏଠି ଭୁନା ଚିକେନ୍ ମସଲା ରେଡ଼ି ହେଇଗଲା। ଆପଣମାନେ ଆପଣଙ୍କ ଘରେ ଏହି ଉପାୟରେ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲକି ଓଡ଼ିଆ କିଚେନକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକି ଫଲୋ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।